ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଏ ଠକେଇ ମାମଲାରେ ମୁମ୍ବାଇ ପୋଲିସ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ ଏକ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି। ଏ ସେଲିବ୍ରିଟି ଦମ୍ପତିଙ୍କ ବିରୁଦ୍ଧରେ ସେମାନଙ୍କର ବର୍ତ୍ତମାନ ବନ୍ଦ ହୋଇଯାଇଥିବା Best Deal TV Private Limited ପାଇଁ ଏକ ନିବେଶ ଚୁକ୍ତି ସହିତ ଜଡ଼ିତ ଏକ ମାମଲାରେ ଜଣେ ବ୍ୟବସାୟୀଙ୍କୁ ପ୍ରାୟ 60 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ଅର୍ଥନୈତିକ ଅପରାଧ ଶାଖା ସୂତ୍ର ଅନୁଯାୟୀ, ପୁଲିସ ଏବେ ଶ୍ରୀମତୀ ସେଠୀ ଏବଂ ଶ୍ରୀ କୁନ୍ଦ୍ରାଙ୍କ ଯାତ୍ରା ଲଗ୍ ତଦନ୍ତ କରୁଛି। ଫାର୍ମର ଅଡିଟରଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇଛି। ବ୍ୟବସାୟୀ ଦୀପକ କୋଠାରୀ ଅଭିଯୋଗ କରିଥିଲେ ଯେ 2015ରୁ 2023 ମସିହା ମଧ୍ୟରେ ଦମ୍ପତି ସେମାନଙ୍କ ବ୍ୟବସାୟ ବଢ଼ାଇବା ବାହାନାରେ ତାଙ୍କଠାରୁ 60 କୋଟି ଟଙ୍କା ନେଇଥିଲେ, କିନ୍ତୁ ଏହାକୁ ବ୍ୟକ୍ତିଗତ ଖର୍ଚ୍ଚରେ ଖର୍ଚ୍ଚ କରିଥିଲେ। ଦମ୍ପତି ଅଭିଯୋଗ କରିଥିଲେ ଯେ ଟଙ୍କାକୁ ଋଣ ଭାବରେ ନେଇଥିଲେ, କିନ୍ତୁ ପରେ ଟିକସ ସଞ୍ଚୟକୁ ଉଲ୍ଲେଖ କରି ଏହାକୁ ଏକ ନିବେଶ ଭାବରେ ଦେଖାଇଥିଲେ। ଶ୍ରୀ କୋଠାରୀଙ୍କ ଅନୁଯାୟୀ, ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଟଙ୍କା ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ 12% ବାର୍ଷିକ ସୁଧ ସହିତ ଫେରସ୍ତ କରାଯିବ ଏବଂ ଶ୍ରୀମତୀ ସେଠୀ ତାଙ୍କୁ ଏପ୍ରିଲ 2016ରେ ଲିଖିତ ଭାବେ ଏକ ବ୍ୟକ୍ତିଗତ ଗ୍ୟାରେଣ୍ଟି ଦେଇଥିଲେ। କିନ୍ତୁ କିଛି ମାସ ମଧ୍ୟରେ ଶ୍ରୀମତୀ ସେଠୀ ଫାର୍ମର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ। ବ୍ୟବସାୟୀ ଜଣକ ଦାବି କରିଛନ୍ତି ଯେ ସେ ପରେ ଜାଣିବାକୁ ପାଇଲେ ଯେ କମ୍ପାନୀ ବିରୁଦ୍ଧରେ 1 କୋଟି 28 ଲକ୍ଷ ଟଙ୍କାର ଏକ ଦେବାଳିଆ ମାମଲା ମଧ୍ୟ ଚାଲିଛି, ଯାହା ବିଷୟରେ ତାଙ୍କୁ ପୂର୍ବରୁ ଅବଗତ କରାଯାଇନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।